ତା 5/12/2024 ଜାତୀୟ କଂଗ୍ରେସ ବିଧାୟକ ଦଳ ନେତା ଓଡ଼ିଶା ଓ ମାନ୍ୟବର ପଟାଙ୍ଗୀ ବିଧାୟକ ଶ୍ରୀଯୁକ୍ତ ରାମଚନ୍ଦ୍ର କାଡା ମହୋଦୟ ଆଜି ବିଧାନସଭା ଗୃହଠାରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଅଞ୍ଚଳର ଡି କରଳ ଗ୍ରାମ ଆଦିତ୍ୟ ଆଲୁମିନା ଓ ଦାମନଯୋଡ଼ି ଅଞ୍ଚଳର ଡେଙ୍ଗା ଜାନିଗୁଡ଼ା ନାଲକୋ ଆଲୁମିନା ପ୍ରକଳ୍ପ ଦ୍ୱାରା ବହୁ ବର୍ଷ ପରେ ମଧ୍ୟ କାହିଁକି ବିସ୍ଥାପିତ ତାଲିକାରେ ଅନ୍ତର୍ଭୁକ୍ତ ହେଉନାହାନ୍ତି, ସେ ବିଷୟରେ ଶିଳ୍ପମନ୍ତ୍ରୀ ଗୃହକୁ ଜଣାଇବେ କି ବୋଲି କଂଗ୍ରେସ ବିଧାୟକ ଦଳ ନେତା ପ୍ରଶ୍ନ ରଖିଥିଲେ।
ମାନ୍ୟବର ବାଚସ୍ପତି ମହୋଦୟ, ଦେଖିବେ ମ୍ୟାଡ଼ାମ, ମୋର ଅଞ୍ଚଳରୁ କୋରାପୁଟରୁ ଆଉ ରାୟଗଡ଼ାରୁ ଗୋଟେ ଉତ୍କଳ ଆଲୁମିନା ଆଉ ଗୋଟେ ହେଉଛି ନାଲକୋ। ନାଲକୋରେ ଜମି ଦେବାରେ ଡେଙ୍ଗା ଜାନିଗୁଡ଼ା 250 ଏକର ଜମି, ସେ ଗାଁ ହେଉଛି ଆଦିବାସୀ ବହୁଳ ଗାଁଟା, ସବୁ ଜମି ଦେଇଦେଲେ ଏବଂ 50 ଏକର ଜମି ମଧ୍ୟ ନାଲକୋ ମାଡ଼ି ବସିଲା। ସେ ରେଡ୍ ବଣ୍ଡ ଫଣ୍ଡ ଗୋଟେ କରିଦେଲେ, ସେ ଏକଦମ ଗାଁକୁ ଲାଗି କରିଦେଲେ। ସେଇଠି ବହୁତ ଲୋକ ହେଲାଣି। ସେ ଗାଁକୁ ବର୍ତ୍ତମାନ ଡିସପ୍ଲେସ୍ କରିବା କଥା, ସେ ଗାଁକୁ ଆଜି ଡିସପ୍ଲେସ୍ ଗାଁ ନ କରିବା, ଡିପି ନ କରିବାରୁ ସେ ଲୋକମାନେ ତାରୁ ବଞ୍ଚିତ ହେଉଛନ୍ତି। ଦେଖିବେ ଗଲେ ଉତ୍କଳ ଆଲୁମିନା ମ୍ୟାଡ଼ାମ, ଦେଖିବେ କାଶୀପୁରରେ ଗୋଟେ 90 ଗାଁ, 90 ସାଇଡ୍, ଯଦି 90 ପପୁଲେସନ୍ ଥିଲା, ସେ ସାଇଡ଼୍ଟା ଗାଁର ଦୁଇ ଗଡ଼ରେ ଗୋଟେ ରାସ୍ତା ଯାଇଛି, ଦୁଇ ଜାଗାରେ ଯେ ଉପର ସାଇଡ଼୍ଟା ରହିଗଲା 250 ଘର, ତାଙ୍କର ସବୁ ଜମି ନେଇଗଲେ। ବର୍ତ୍ତମାନ ତାଙ୍କର 5% ଜମି ଅଛି। ସେଇ ଲୋକ ମଧ୍ୟ ଡିପିରେ ମଧ୍ୟ ସାଂସ୍କୃତିକ ଡିସପ୍ଲେସ୍ ପର୍ସନ୍ ମଧ୍ୟ ତାଙ୍କୁ କଲେ ନାହିଁ, ଯେ ସେମାନେ ମଧ୍ୟ ଜମି ହରା ହେଇଗଲେ, ଭୂମି ହରା ହେଇଗଲେ, କିନ୍ତୁ ବାସଚ୍ୟୁତ ହେଇପାରିଲେ ନାହିଁ। ଯାହାକି ସେ ତାକୁ ଉତ୍କଳ ଆଲୁମିନା ତାଙ୍କୁ ଆଉ ସେମାନଙ୍କୁ ଆଉ ଚାକିରି ଦେଉନାହିଁ। ତେଣୁ ମାନେ ସ୍ପିକର ମହୋଦୟା, ରାଜ୍ୟ ସରକାର ଟିକେ ଡାଇରେକ୍ସନ୍ ଦିଅନ୍ତୁ ଯେ ଡେଙ୍ଗାଜାନିଗୁଡ଼ା ଆଉ ଡି କରଳ ଏ ଗାଁ ଲୋକର ବହୁତ ବର୍ଷ ହେଲାଣି, ବହୁତ ଜାଗାରେ ଆନ୍ଦୋଳନ କଲେଣି, ସବୁବେଳେ ସରକାରଙ୍କୁ ସବୁବେଳେ ଜଣାଉଛନ୍ତି, କିନ୍ତୁ ସେମାନେ ନ୍ୟାୟ ପାଇପାରୁନାହାନ୍ତି। ବର୍ତ୍ତମାନ 40 ବର୍ଷ ହେଇଗଲା ନାଲକୋରେ, ସେମାନେ ନ୍ୟାୟ ପାଇପାରୁନାହାନ୍ତି। ବର୍ତ୍ତମାନ ସେଇଟା ଗୋଟେ 30 ବର୍ଷ ହେଲାଣି, ସେମାନେ ନ୍ୟାୟ ପାରୁନାହାନ୍ତି। ରାଜ୍ୟ ସରକାର ଡାଇରେକ୍ସନ୍ ଦିଅନ୍ତୁ ଯେ ସେମାନେ କେମିତି ସେ ଲୋକମାନେ ଡିସପ୍ଲେସ୍ ପର୍ସନ୍ ହେବେ, ଡିପି ହେବେ, ସେ ଦୁଇଟା ଗାଁକୁ ଯେମିତିକି ଚାକିରି ସେମିତି ସେମାନେ ଦିଆଯିବ। ସବୁ ଜମି ନେଲା ପରେ ମଧ୍ୟ ସେମାନେ ବଞ୍ଚିତ ହେଉଛନ୍ତି।
ମାନ୍ୟବର ବିଧାୟକ ଶ୍ରୀ ଅମର ନାୟକ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।